ଘନ କୁହୁଡ଼ି ପାଇଁ ଦୁର୍ଘଟଣାର ଶିକାର ହୋଇଛି କ୍ଷୀର ଲୋଡିଂ ଗାଡ଼ି। ଅସ୍ତରଙ୍ଗ ବ୍ଲକ ସିଲାରୀ ଅସ୍ତରଙ୍ଗ ମହାବିଦ୍ୟାଳୟ ରାସ୍ତାରେ ଏଭଳି ଦୁର୍ଘଟଣା ଦେଖିବାକୁ ମିଳିଥିବା ବେଳେ ଘଟଣାସ୍ଥଳରେ ଜଣେ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ କୁହୁଡ଼ି ପାଇଁ ଏଭଳି ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି, କିନ୍ତୁ ବାସ୍ତବିକ ଘଟଣାର କାରଣ ଅସ୍ପଷ୍ଟ ରହିଛି। ତେବେ ରାସ୍ତାର ଏକ ପାର୍ଶ୍ୱରେ 11 କେଭି ବିଦ୍ୟୁତ୍ ଖୁଣ୍ଟରେ ସିଧାସଳଖ ଗାଡ଼ିଟି ଧକ୍କା ହୋଇ ରାସ୍ତା ତଳକୁ ଗଡ଼ି ଯାଇଛି। ଭାଗ୍ୟକୁ 11 କେଭିର ତାର ଛିଣ୍ଡି ଯାଇଛି, ନଚେତ୍ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଅନେକ ଲୋକଙ୍କ ଜୀବନ ଚାଲିଯିବାର ସମ୍ଭାବନା ରହିଥିଲା। ତେବେ ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଗୁରୁତର ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅସ୍ତରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଉଦ୍ଧାର କରିଛି ଏବଂ ବିଦ୍ୟୁତ୍ ବିଭାଗ ସହାୟତାରେ 11 କେଭି ତାରକୁ ସୁରୁଖୁରୁରେ ଉଦ୍ଧାର କରାଯାଇଛି।
ହଁ, ଏମିତି ସେ ଗାଡି ଦ୍ରୁତ ଗତିରେ ଆଣିକି ଇଲେକ୍ଟ୍ରିକ ଖୁଣ୍ଟିରେ ପିଟିଛନ୍ତି। ଆଉ ଏ କୁହୁଡ଼ି ସମୟରେ ଏମିତି ବି ଗାଡି ଚାଲୁଛି, ବିପଦ ସମସ୍ତଙ୍କ ପାଇଁ। ଯାହା ହଉ, ଏଠି କେହି ନଥିଲେ, କାହାର ବି ଅସୁବିଧା ହେଇନି। ଡ୍ରାଇଭର ବହୁତ ଗୁରୁତ୍ୱପୂର୍ଣ୍ଣ ହେବାରୁ ଡ୍ରାଇଭରକୁ ମେଡିକାଲ ନିଆଯାଇଛି। ଏ ତ କୁହୁଡ଼ି ଲାଗି ତ ଆଉ କଣ କହିବା, ଦ୍ରୁତ ଗତିରେ ଯୋଉମାନେ ଗାଡି ନ ହୁଅନ୍ତି ଏମିତି ବିପଦ ହଉଛି। ଟିକେ ଦେଖିକିରି ସ୍ଲୋ ଗାଡି ନେବେ ଆଉ।
ଠିଆ ହେଇଥିଲୁ ଆଜ୍ଞା। ଠିଆ ହେବା ଫଳରେ ଆସିକି ଡାଇରେକ୍ଟ ଗାଡ଼ିଟା ସ୍ପିଡ଼ ଆସିକି ମାଡ଼ କଲା ଇଲେକ୍ଟ୍ରିକ୍ ଖୁଣ୍ଟକୁ। ଇଲେକ୍ଟ୍ରିକ୍ ଖୁଣ୍ଟକୁ ଲାଇନ୍ କଟିଗଲା। ଆମେ ଆସି ପହଞ୍ଚିଲା ଆସିକି ଗାଡ଼ି ଓଲଟିକିରି ପଡ଼ିଛି। ଡ୍ରାଇଭରକୁ ଉଠା ଉଠି କରିକିରି ମେଡ଼ିକାଲ ପଠେଇଲେ। ମେଡ଼ିକାଲ ପଠେଇକି ଏବେ ଗାଡ଼ି ପଡ଼ିଛି। ଗାଡ଼ି ଦ୍ରୁତ ଗତି ନେଇକିରି ଏମିତି କୁହୁଡ଼ି ହେଉଛି, ଗାଡ଼ି ଟିକେ ସ୍ଲୋ ଚଲେଇଲେ ଆଜ୍ଞା ଟିକେ ଭଲ ହେବ। ଆଜ୍ଞା, ଗାଡ଼ି ଟିକେ ଧୀର ଚଲେଇଲେ ଭଲ ହେବ, ଦେଖି ଚାହିଁ ଧୀରେ ଚଲେଇବାକୁ ପଡ଼ିବ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।